ଯେତେବେଳେ ବି ଦଶହରାର କଥା ଆସେ, ସେତେବେଳେ ଷ୍ଟେସନ ବଜାର ପୂଜା ମଣ୍ଡପ ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସେ ପ୍ରତ୍ୟେକ ବର୍ଷ। ଆଉ ଏଥର ବି ସେମିତି ଏକ ଭିନ୍ନ କନସେପ୍ଟ ଦେଖିବାକୁ ମିଳିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ କଳାକୃତି ଦେଖୁଛନ୍ତି, ଇଏ ଗୋଟେ ପୁରାତନ ମନ୍ଦିର କମ୍ବୋଡ଼ିଆ ସହରର କେଉଁଭଳି ଭାବରେ ଭଗ୍ନାବଶେଷ ରହିଛି, କେମିତି ମନ୍ଦିର ନଷ୍ଟ ହୋଇଯାଇ ସାରିଛି, ତାକୁ ଦର୍ଶାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ଦୁର୍ଗା ପୂଜା, ସେଥିପାଇଁ କେମିତି ଯେଉଁ ହିନ୍ଦୁ ଦେବାଦେବୀ ରହିଛନ୍ତି ସେମାନଙ୍କୁ ସ୍ଥାନିତ କରିବା ପାଇଁ ପୂଜା ମଣ୍ଡପ ତରଫରୁ ପ୍ରୟାସ କରାଯାଇଛି। ଆଉ ଇଏ ହେଉଛି ତାର ବାହାରର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ କେମିତି ମନ୍ଦିର ଭାଙ୍ଗି ଯାଇଛି, ତାର ଗୋଟେ ଚିତ୍ର ରହିଛି। ଆମେ କିନ୍ତୁ ଭିତରକୁ ଯିବା, ଆମେ ପୂଜା ମଣ୍ଡପ ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠି ଆପଣ କମ୍ବୋଡ଼ିଆ ସହରର ଜଙ୍ଗଲ ଦେଖିପାରିବେ, ତାର ନଦୀ, ତାର ପାଣି, ତାର ଯେଉଁ ସହରର ଯେଉଁ କୋଠା କେଉଁଭଳି ରହିଛି, ସେସବୁ ଜିନିଷ ମଧ୍ୟ ଆପଣ ଅନୁଭବ କରିପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଚିତ୍ର। ଆପଣଙ୍କୁ ଦେଖିଲେ ଲାଗୁଥିବ ଯେ ଆପଣ ହୁଏତ କେଉଁ ଜଙ୍ଗଲ ଭିତରକୁ ପଳେଇ ଆସିଛନ୍ତି, ଯେଉଁଭଳି ଭାବରେ ଡିଜାଇନ୍ କରାଯାଇଛି, ଯେଉଁଭଳି ଭାବରେ ସେଟ୍ ପ୍ରସ୍ତୁତ କରାଯାଇଛି। ଆଉ ଇଏ ହେଉଛି ତାର ଚିତ୍ର ଯେ ଯେଉଁଭଳି ଭାବରେ ଯେଉଁ ଷ୍ଟେସନ ବଜାର ପୂଜା ମଣ୍ଡପ ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିଛି, କମ୍ବୋଡ଼ିଆ ସହରକୁ ସ୍ଥାନିତ କରିଛି। ତାର ମେଢ଼ରେ ଚାନ୍ଦି ମେଢ଼ ସହିତ ଆସୁଛନ୍ତି ଶ୍ରଦ୍ଧାଳୁ, ମାଆଙ୍କର ଦର୍ଶନ କରୁଛନ୍ତି। ତା ସହିତ ଏଇ ଯେଉଁ କଳାକୃତି କରାଯାଇଛି, ଯେଉଁ ସେଟ୍ ତିଆରି କରାଯାଇଛି, ତାର ମଧ୍ୟ ଭରପୁର ଉପଭୋଗ ନେଉଛନ୍ତି। ଦେଖନ୍ତୁ, ଗୋଟେ ପ୍ରାକୃତିକ ଜଙ୍ଗଲ, ଗୋଟେ ଯଦି ଆର୍ଟିଫିସିଆଲ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଗୋଟେ ଜଙ୍ଗଲ ତିଆରି କରାଯାଇଛି। ଆଉ ତା ସହିତ ଆମେ ଆପଣଙ୍କୁ ଏବେ ଦେଖେଇବୁ କମ୍ବୋଡ଼ିଆ ସହର। ଆପଣ ଭାବୁଥିବେ ଯେ କେମିତି ହେଇଥିବ ସହର। ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ, ଇଏ କେଉଁଭଳି ଭାବରେ ନଈ ରହିଛି, ନଈ ଉପରେ ବ୍ରିଜ୍ ରହିଛି, ସହରର ବ୍ରିଜ୍। ତା ସହିତ ବୁଦ୍ଧଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି ଧ୍ୟାନ ଅବସ୍ଥାରେ। ଆଉ ଇଏ ହେଉଛି କମ୍ବୋଡ଼ିଆର ସେଇ ନଈ ଯାହାକୁ ସ୍ଥାନିତ କରାଯାଇଛି। ତା ସହିତ ସହରର ଲୁକ୍ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ରହିଛି, ୟୁନିକ୍ କନସେପ୍ଟ ରହିଛି। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ, ସେମାନେ ଏଇ ୟୁନିକ୍ ଡିଜାଇନଟାକୁ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ, କେମିତି ଲାଗୁଛି ସେଟ୍ ତାଙ୍କୁ। ଆଉ ମ୍ୟାଡ଼ାମ୍, ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଡେକୋରେସନ୍?
ହଁ, ବହୁତ ଭଲ ଲାଗୁଛି।
କ'ଣ କ'ଣ ବୁଲିଲେଣି ମେଢ଼ ନା ପ୍ରଥମ?
ହଁ, ଏଇଟା ପ୍ରଥମ ଯାଉଛୁ।
କେମିତି କ'ଣ ଡିଜାଇନ୍ ହେଇଛି?
ବହୁତ ଭଲ ହେଇଛି।
ଭାଇ, କେମିତି କ'ଣ ଲାଗୁଛି ଡିଜାଇନ୍? କେଉଁ କେଉଁ ମେଢ଼ ବୁଲିଲେଣି, କେଉଁଠୁ ଆସିଛନ୍ତି?
ଯେଉଁଠି ଯେତେ ବୁଲିଲେ ବି ଆମର ଏଠି ଷ୍ଟେସନ ବଜାର ଏକ ନମ୍ବର ଲାଗେ, ବହୁତ ଭଲ ଲାଗେ। ଆଉ ଏଥର ଡିଜାଇନ୍ ତ ବହୁତ ମସ୍ତ ହେଇଛି ପୁରା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ୍, ଝିଅକୁ ନେଇକି ଆସିଛନ୍ତି, ବୁଲୁଛନ୍ତି, କେମିତି ଲାଗୁଛି ମାହୋଲ?
ବହୁତ ଭଲ ଲାଗୁଛି। ଆଉ ମୁଁ ସବୁ ବର୍ଷ ବି ମୁଁ ଆସେ ଦେଖିବା ପାଇଁ। ଆମେ କଟକରୁ ଆସିଛୁ।
କଟକରୁ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଦେଖନ୍ତୁ, ଯେଉଁମାନେ ବି ଆସିଛନ୍ତି, ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି ସମ୍ପୂର୍ଣ୍ଣ ସେଟ୍କୁ, ସେଇଠି ଟିକେ ଫଟୋ ଉଠାଇ ଦେଉଛନ୍ତି। ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ସବୁବେଳେ ଗୋଟେ ଭିନ୍ନ କନସେପ୍ଟ, ୟୁନିକ୍ କନସେପ୍ଟ ସହିତ ଷ୍ଟେସନ ବଜାର ପୂଜା ମଣ୍ଡପ ଆସିଥାଏ, ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିଥାଏ। ଆଉ ଏଥର ଯେଉଁ କନସେପ୍ଟ ରହିଛି, ଇଏ ହେଉଛି କମ୍ବୋଡ଼ିଆ ସହରର କନସେପ୍ଟ। ତା କୋଠା ବାଡ଼ି କଥା ହେଇଗଲା, ତାର ଯେଉଁ ନଈ ଅଛି, ତାର ଯେଉଁ ବ୍ରିଜ୍ ଅଛି, ସମସ୍ତଙ୍କୁ ସ୍ଥାନିତ କରାଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ କମ୍ବୋଡ଼ିଆ ସହରର ଚିତ୍ର। ସହରକୁ ଏଠି ସ୍ଥାନିତ କରାଯାଇଛି। ଯେଉଁମାନେ ବି ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ତା ସହିତ ଏଇ ଯେଉଁ ସେଟ୍ ପ୍ରସ୍ତୁତ କରାଯାଇଛି, ଯେଉଁ କମ୍ବୋଡ଼ିଆ ସହର ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ଆମେ ଆପଣଙ୍କର ମାଆଙ୍କର ମଧ୍ୟ ଦର୍ଶନ କରେଇବୁ, କେମିତି ଚାନ୍ଦି ମେଢ଼ରେ ପ୍ରସ୍ତୁତ ହେଇଛି ଷ୍ଟେସନ ବଜାରରେ। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତାହାରି ଭିତରେ ସମସ୍ତଙ୍କ ମନରେ ଟିକେ ଛାପ ଛାଡ଼ି ଯାଉଛି କମ୍ବୋଡ଼ିଆ ସହର, ୟୁନିକ୍ କନସେପ୍ଟ ଭଲ ଭାବରେ ପ୍ରସ୍ତୁତ କରାଯାଇଛି। ଯେଉଁ କଳାକାରମାନେ ରହିକି ୟାକୁ ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। ଆଉ ଇଏ ତାରି ଭିତରେ ଆମେ ମାଆଙ୍କର ଦର୍ଶନ କରୁଛୁ। ଆପଣଙ୍କୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। କେମିତି ପାର୍ବଣରେ ସୁରୁଖୁରୁ ଭାବରେ ସବୁ ମଣ୍ଡପ ବୁଲିବେ, ନିଜକୁ ସଚେତନ ରଖନ୍ତୁ, କାରଣ ପାର୍ବଣ ସମୟରେ ଚୋରି ହାରିର ମଧ୍ୟ ଭୟ ଟିକେ ବେଶ ଦେଖା ଦେଇଥାଏ ବିଭିନ୍ନ ପୂଜା ମଣ୍ଡପରେ। କାରଣ ଏହି ସମୟରେ ଆନ୍ତଃରାଜ୍ୟର ଲୁଟେରା ମାନେ ଆସନ୍ତି, ମୁଖ୍ୟତଃ ରାଜଧାନୀକୁ ଟାର୍ଗେଟ କରନ୍ତି, କାରଣ ପାର୍ବଣରେ ଲୋକଙ୍କର ଭିଡ଼ ଜମେ। ଆଉ ଏହାରି ଭିତରେ ଦର୍ଶନ ଭିତରେ କେମିତି ସମସ୍ତେ ଆସିକି ସହରକୁ ବୁଲୁଛନ୍ତି, ସହରକୁ ଦେଖୁଛନ୍ତି, ଯେଉଁ କମ୍ବୋଡ଼ିଆ ସହର ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ଦେଖୁଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। ମାଆଙ୍କର ଦର୍ଶନ କରୁଛନ୍ତି ଆଉ ସହରକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଉ ଇଏ ହେଉଛି ଷ୍ଟେସନ ବଜାରର ୟୁନିକ୍ କନସେପ୍ଟ। ଷ୍ଟେସନ ବଜାର ଏଭଳି ଏକ କଳାକୃତି ପ୍ରସ୍ତୁତ କରିଛି, ଯେଉଁଥିରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମାଆଙ୍କ ଦର୍ଶନ କରୁଛନ୍ତି।
କିନ୍ତୁ ଏଇ କମ୍ବୋଡ଼ିଆ ସହରକୁ ମଧ୍ୟ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।